କି ଯାତ୍ରା ସେ କରିବେ? ଯାହା ବିଜେଡ଼ି କରିଯାଇଥିଲା ସେଇଆକୁ ରଙ୍ଗ ବୋଳୁଛନ୍ତି। ୱାନ୍ ଇୟର୍ ହେଇଗଲା, କିଛି ନାହିଁ। ଗୋଟେ ପୋଲା ସରକାର, ଆବାସ ସରକାର। ଚିଟ୍ ଫଣ୍ଡ ଟଙ୍କା ଫେରେଇଲ, ଇଲେକ୍ଟ୍ରିକ୍ କମେଇବ ବୋଲି କହିଥିଲ, ଫେରେ କଲ। ପିଇବା ପାଣି କଣ ରେଟ୍ କମେଇବ ବୋଲି କହିଥିଲ, କଲ। ମହାନଦୀ ତଳେ, ଛତିଶଗଡ଼ ଉପରେ ବନ୍ଧ ପକେଇ ରଖିଲା ପାଣି, 20,000 କୋଟି ଖର୍ଚ୍ଚ ହବ, କଲ। ଏଥର ମୋଦି ଆଇଲେ ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। 20 ଏମ୍ପି ନେଇଛି, 20 ଟଙ୍କା ଆମ ରାଜ୍ୟକୁ ଦେଇନି ଏପର୍ଯ୍ୟନ୍ତ। ସେଇଠି ଦେଲା ଆନ୍ଧ୍ରକୁ 62,000 କୋଟି, ସେଇଠି ଦେଲା ବିହାରକୁ 51,000 କୋଟି, ଓଡ଼ିଶାକୁ ଗୋଟେ ନାହିଁ ଜଳସେଚନ କରିବା ପାଇଁ। ଏଥର ମୋଦି ଯଦି ଆସନ୍ତି, ବିରାଟ ବିକ୍ଷୋଭ କରାଯିବ। ସେଥିପାଇଁ ବିଜେପି ସରକାର ଦାୟୀ ରହିବ।